କାଲି ଗ୍ରହଣ ଥିଲା, ଖାଇବା ହେଇନଥିଲା ଭାତ। ଆଜି ଦେଖନ୍ତୁ ଭାତ, ଏଇଠି ଆଳୁ ଚୋଖା, ଏଇଟା ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ରସୁଣ। ମୁଁ ଆ ଦେହରେ ଦଳିବି ପାଣି ଦେଇକି। ଡାଲମା। କିଏ ଖାଇବ ଆସ। ପୁନିଆ ଆସେ ବ। ହାତ ଧୋଇକିଆ, ହାତ ଧୋଇକିଆ। କି ଟେଷ୍ଟ ଲାଗିବ। ନବ ରସୁଣ ଖଣ୍ଡେ ନବ। ଏତେ ପାଣି ଦେଉଛି, ପାଣି।
ପାଣି ବହୁତ ଦେଇଗଲା।
ଚଳିବ। କିଏ ଖାଇବା ଆସ, ଭାରି ଟେଷ୍ଟ।
ଆଉ ଆଇଛୁ ଖାଇବ।
କେମିତି ଲାଗୁଛି?
ଭଲ।
ଟେଷ୍ଟ ଆଳୁ ଚୋଖା।
ଖାଇବା ଆସ।
ମାଛ ଦେଖିକି ଜାଣିପାରୁଥିବେ ଆଜି କ'ଣ ହେଉଛି। ଆଜି ଛାଡ଼ଖାଇ ସ୍ପେଶାଲ। ଆଉ ଆଜି ମାଛ ତରକାରୀ, ଅପାଙ୍କ ହାତ ତିଆରି ମାଛ ତରକାରୀ ଦେଖିବା। ମାଛ ତରକାରୀ କି ପିସ୍ ମାଛ? ହାଇ ପିସ୍ ମାଛ। ସେ କ'ଣ ବେ? କିଏ ଖାଇବ? କିଏ ତତେ କିଏ ଦବ?
ହାଇ କହିଦେଲ।
ହାଇ ପିସ୍ ମାଛ। ତତେ ଆଜି ମାଛ ଦିଆହବନି ଆଇସୁ। ତମକୁ ଦିଆହବନି ବା ଆଜି। ହଁ, ଆସୁନି। ଆଉ କ'ଣ କରିବୁ? ପୁନେଇକି ବାଡ଼େଇବୁ ଲୋ ମା, ପୁନେଇ ବାଡ଼େ ଦିଦି ନା ସେ। ଏ ସେ ପୁନେଇ ଦିଦି କ'ଣ କହୁଛି? ମାଛ ତରକାରୀ ତ ଦବନି ବାବନ। ଆଇସୁ ଖାଇଲା ଗାଳି। ମାଛ ଭଜା ସରିଗଲା।
ପକେଇଦେଲେ କବିତା କଣ କରିଥିଲା? କିଛି ପକେଇନି। ତାଙ୍କର ସାଧା କରନ୍ତି ନା?
କବିତାର ସାଧା। ହଁ, ଜିରା ଫୁଟେଇବେନି। କଲିକତା ଢାଞ୍ଚାରେ ଖାଇବା ଆଉ। କିଛି ଫୁଟାନ୍ତିନି।
ତତେ କହିବି କହିବୁ ହେଲା ଖାଇବ।
ହେଇଗଲା ମାଛ ତରକାରୀ।
ଏଇଟା ଦୂରରେ। କେତେଟା ଲଙ୍କା ବାଟିଛୁ?
ମାଛ ତରକାରୀ ସରିଲା, ଏଇଟା ଖାଲି ଭଜା ହବ ନା। ଏଇଟା ଦେଖିପାରୁଛନ୍ତି ମାଛ ପୁଣ୍ଟି। ଏଇଟା ଭାଜିଲେ ବହୁତ ଭଲ ଲାଗେ ଭାତରେ, ପଖାଳ ଭାତରେ ଖାଇପାରିବେ, ଗରମ ଭାତରେ ମଧ୍ୟ। ଟମାଟୋ ଦେଇକି ବେଶୀ ଟିକେ ପିଆଜ ପକେଇ ଆକୁ କରିବା। ମାଛ ପିତ୍ତ ଯୋଉ ମ। ହଁ, ଭାଜିବ ସେ ପୁରା ମରିବ, ପାଣି ମରିବ।
ପାଣି ମରେ, ପାଣି ମାନେ।